ଆପଣଙ୍କ ନାଁଟା କିଛି?
ସତ୍ୟବତୀ ଦାସ।
କ'ଣ ହେଇଛି ଆଜି? କାହିଁ ବସ୍ତା ଥାନା କାହିଁକି ଆସିଛନ୍ତି?
ଆଜ୍ଞା, ଏଇ ସଦର ବ୍ଲକର ପାଞ୍ଚପଡ଼ା ଗ୍ରାମର ମୋ ବୋହୂ ହେଉଛନ୍ତି ସରପଞ୍ଚ। ମୋ ପୁଅ ସହିତ ବୁଝାବୁଝି କରୁଛି। ସିଏ ବେପାର ଚିଙ୍ଗୁଡ଼ି ପ୍ଲାଣ୍ଟ କରେ। ସେ ଚିଙ୍ଗୁଡ଼ି କାରଣରେ ସେ ପଇସା ଲୋକଙ୍କଠୁ ମାଗିବା ପାଇଁ ଯାଇଥିଲା। ସିଏ ନବଘନ ଦାସ ମୋ ପୁଅକୁ ପିଟାମାରା କଲା। ସେ କାହିଁକି ମୋ ପିଲାକୁ ମାରୁଛ, ଏ କରୁଛ, ସେ କରୁଛ? ସେ ତା ପୋଖରୀରେ ଥିଲା, ସେ କାହିଁକି ମାରୁଛ କହୁଛ। ପୁଣି ଏରକ ଥରେ ନୁହେଁ ସାର୍, ଦୁଇଥର ତିନିଥର ପିଟିଲାନି।
କାହିଁକି ନବଘନ କାହିଁକି ପିଟାପୁଟି କରୁଛନ୍ତି?
ସିଏ ତାର ରାଗ କ'ଣ ପାଇଁ ମୁଁ ଜାଣିନି ଆଜ୍ଞା, କିନ୍ତୁ ମୋ ପୁଅକୁ କାହିଁକି ସେ ପିଟୁଛନ୍ତି, ମୁଁ ସେ ନ୍ୟାୟ ମାଗିବା ପାଇଁ ମୁଁ ଏଇ ଥାନାକୁ ଆସିଥିଲି। ବୁଢ଼ୀ ବୟସରେ ଦାଦାଗିରି କରିକି। ମୁଁ ଚାହୁଁଛି ସେ ଯେଭଳି ସେ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ ଆଉ ଗାଁ ଯେରକ ଶୃଙ୍ଖଳାରେ ରହୁ, ଅନ୍ୟମାନଙ୍କ ଉପରେ ଯେରକ ସିଏ ଆଉ କେବେ ସେମିତି ନ କରୁ। ମୁଁ ଆଜ୍ଞା ସେୟା ଚାହୁଁଛି।
ଠିକ୍ ଅଛି।
ମୋ ନାଁ ପ୍ରଫୁଲ୍ଲ।
କ'ଣ ଘଟଣା?
ମୁଁ ଜଣେ ବୃଦ୍ଧ ଲୋକ। କିଛି ଦିନ ପୂର୍ବରୁ ନବଘନ ଦାସ, ତା ଭାଇ ଗଣେଶ ଦାସ ବିଜେଡ଼ିର ସରପଞ୍ଚ ଥିଲା, ମୋତେ ଅସାମାଜିକ ଅତ୍ୟାଚାର କରିଛି। ଏବଂ ଆମର ସରପଞ୍ଚ, ଆମେ ବିଜେପି ଲୋକ, ଆମ ବିଜେପି ସରପଞ୍ଚ ହେଲା ପରେ ପରେ ସେମାନେ ବିଜେଡ଼ି ଲୋକ ବହୁତ ଅତ୍ୟାଚାର ସୃଷ୍ଟି କରିଛନ୍ତି। କାହାକୁ ପିଟିବା, ମାରିବା, ଧମକିବା ବାଦ ଦେଇନାହାନ୍ତି। ପ୍ରତ୍ୟେକ ଲୋକଙ୍କ ଉପରେ ଅସାମାଜିକ ବ୍ୟବହାର। ଆଜ୍ଞା, ଆମେ ରହିବୁ କେମିତି? ଆମେ ଗାଁରେ ରହିପାରିବୁନି। ଆମେ ଆଜ୍ଞା SC/ST ଲୋକ, ବୁଝିଲେ ନା? କିଛି ଦିନ ପୂର୍ବରୁ ସେ ମୋତେ ବହୁତ ବାଡ଼େଇଲେ ଏବଂ ଅସାମାଜିକ ବ୍ୟବହାର କରିକି କଥାବାର୍ତ୍ତା କରେଇଲେ। ଆଜି ପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ସେଇ ଦୁର୍ନୀତି ଭ୍ରଷ୍ଟାଚାର ହେଇକି ଗାଁରେ ଚାଲିଛି, ଗାଁ ସୁରକ୍ଷାରେ ନାହିଁ, ବୁଝିଲେ ନା?
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜି ଥାନାକୁ ଆସିଛୁ, ଆମର ସରପଞ୍ଚ, ମାନନୀୟ ସରପଞ୍ଚ ସମିତି ସୁସ୍ମିତା ଦାସ, ତାଙ୍କ ସ୍ୱାମୀ ବା ନିଜେ ସରପଞ୍ଚ, ସେ କେମିତି ସୁରକ୍ଷା ପାଇବେ ଏବଂ ସେ କେମିତି ଭଲରେ ରହିବେ, ଆଉ ଗାଁରେ ଏଇଭଳି ଦୁର୍ବ୍ୟବହାର ସବୁ ସମୟ ପାଇଁ ସେ ଚଲିଛନ୍ତି।
କ'ଣ ଦାବି ରଖିବେ?
ଦାବି ରଖିବା, ଆମେ ନ୍ୟାୟ ପାଇବୁ, ଆମେ କେମିତି ନ୍ୟାୟ ପାଇବୁ, ଆମ ସରପଞ୍ଚ କେମିତି ନ୍ୟାୟ ପାଇବେ, ଏଇ ବାବଦରେ ଆଜି ଆମେ ଆସିଛୁ ଥାନାକୁ।